ଲକଡାଉନ କଟକଣା ଯୋଗୁଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। ସାମାଜିକ ଦୂରତା ରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସାବିତ୍ରୀ ଅମାବାସ୍ୟା ପାଇଁ ବିଭିନ୍ନ ମନ୍ଦିର ସାମ୍ନାରେ 144 ଧାରା ଜାରି କରାଯାଇଛି। ଯାଜପୁର ଜିଲ୍ଲା ବିରଜା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ମାଙ୍କ ମନ୍ଦିର ବନ୍ଦ ଥିବାରୁ ନିଜ ନିଜ ଗାଁରେ ପୂଜା କରୁଛନ୍ତି ମହିଳାମାନେ। ସାମାଜିକ ଦୂରତା ରକ୍ଷାକୁ ନଜରରେ ରଖି ଗାଁ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି। ସେପଟେ ଭଦ୍ରକ ଜିଲ୍ଲାର ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ 144 ଧାରା ଜାରି କରାଯାଇଛି। ଲକଡାଉନର ସମୟସୀମା ଶେଷ ହେବା ପର୍ଯ୍ୟନ୍ତ ବିଭିନ୍ନ ଧାର୍ମିକ ପୀଠ ମନ୍ଦିରମାନଙ୍କରେ 144 ଧାରା ଜାରି କରିଛି ପ୍ରଶାସନ। ସାବିତ୍ରୀ ଭିଡ଼କୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯେଉଁ ଭାଇରସ୍ ଆଜି ସାରା ପୃଥିବୀରେ ଘଟିଛି, ସେଥିପାଇଁ ସବୁ ସରକାର ନିୟମକୁ ମାନି ଆମେ ମନ୍ଦିରର କାର୍ଯ୍ୟକ୍ରମ ସେଇ ଅନୁସାରେ କରୁଛୁ। ସାବିତ୍ରୀ ବ୍ରତ ପ୍ରାୟ ବନ୍ଦ ଅଛି।